ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଣପତି ବାବା ମୋରିଆ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଥିଲୁ ଦୋଳମଣ୍ଡପ ସାହି ରାଧାକୃଷ୍ଣ ବଜାରଠାରେ। ତ ଏଇ ଯେଉଁ ପୂଜା ମଣ୍ଡପ ରହିଛି, ଏଠି ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଘରେ ବସି ଆପଣ ଦର୍ଶନ କରନ୍ତୁ ସେଇ ଅଗ୍ରପୂଜ୍ୟ ଗଜାନନକୁ, ଯେଉଁଠି ଆଜି ତାଙ୍କର ପିତା ଅଛି ଅଛନ୍ତି ଦେବଦେବ ମହାଦେବଙ୍କ ଉପରେ ସେ ଜଳାଭିଷେକ କରୁଛନ୍ତି, ଅତି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯାହାକି ଆଉ 2 ଦିନ ପରେ ଯାହା ବି ଭସାଣି ଉତ୍ସବ ରହିଛି, ଯାହାକି ଧୁମଧାମରେ ଏଇ ଯେଉଁ ରାଧାକୃଷ୍ଣ ବଜାର ଯେଉଁ କମିଟିର ସଦସ୍ୟମାନଙ୍କ ଦ୍ୱାରା ଅତି ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଯେଉଁ ରହିଛି ଭସାଣି ଉତ୍ସବ କାର୍ଯ୍ୟକ୍ରମ କରାଯିବ। ତେବେ ଆପଣ ଦେଖିପାରୁଥିବେ ଆମ ପାଖରେ ଏଇ ଯେଉଁ ରାଧାକୃଷ୍ଣ ବଜାର ଯେଉଁ ଅଛି କମିଟି, ତାଙ୍କର ଅଛନ୍ତି ପ୍ରେସିଡେଣ୍ଟ, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଏ ମୋ ଢେଙ୍କାନାଳକୁ ସ୍ୱାଗତ କରିବି।
ବିଶ୍ୱରଞ୍ଜନ ଓଝା, ସଭାପତି, ଗଣେଶ ପୂଜା ପ୍ରତିଷ୍ଠାନ, ରାଧାକୃଷ୍ଣ ବଜାର। ଆଜି ଆମେ ଯେଉଁ ବର୍ତ୍ତମାନ ଗଣେଶ ପୂଜାର ଚତୁର୍ଥ ଦିନରେ ଆସି ପହଞ୍ଚେ। ବିଗତ ଯେଉଁ 2 ବର୍ଷ ଭିତରେ ଯେଉଁ କରୋନା କଟକଣା ଯୋଗୁଁ ଆପଣ କହିଲେ ଯେ ପାଳନ ହୋଇପାରୁନଥିଲା, ନାଇଁ, ବିଗତ 2 ବର୍ଷର ଭିତରେ ଆମେ ପୂଜା ତ କରିଥିଲୁ, କିନ୍ତୁ ସେଟା କେବଳ ମାନେ ଆମେ ଗୋଟିଏ ମାନେ ପରିସର ଭିତରେ ଛୋଟ ମୂର୍ତ୍ତି କରି ଆଉ ବିନା ମେମ୍ବରମାନଙ୍କ ଦ୍ୱାରା କେବଳ କର୍ତ୍ତାଙ୍କୁ ନେଇକି ସେ ପୂଜାଟା ଆମେ ସମାପନ କରିଥିଲୁ। କିନ୍ତୁ ଏମିତି ଧୁମଧାମରେ ଆଉ ମାନେ ଜନସମାଗମ ଭିତରେ ଲୋକମାନଙ୍କ ପାଇଁ ଏଇ ପୂଜାଟା ଯେଉଁ ହେଇପାରିନଥିଲା, ଏଇଠୁ କଟକଣାଟା ହଟିଛି, ଆମେ ତା ପାଇଁ ଚଳିତ ବର୍ଷ ପୂଜାଟି କରିପାରୁଛୁ। ଏଥିପାଇଁ ଆମେ ପ୍ରଶାସନକୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଆମ ପୂଜାରେ ଏକ ବିଶେଷତ୍ୱ ଅଣାଯାଇଛି। ସମସ୍ତେ ଯେମିତି ଲାଇଟ୍ ଉପରେ ଧ୍ୟାନ ଦେଉଛନ୍ତି ବା ସାଜସଜା ଉପରେ ଧ୍ୟାନ ଦେଉଛନ୍ତି, ଆମେ ତା ସହିତ ଏକ ଛୋଟ ପଦକ୍ଷେପ ନେଇଛୁ। ଏଥର ଆମେ ମୂର୍ତ୍ତି ଉପରେ ଧ୍ୟାନ ଦେଇଛୁ। ମୂର୍ତ୍ତିରେ ପିତା ଆଉ ପୁତ୍ରଙ୍କର ମାନେ ଶିବ ଆଉ ଗଣେଶଙ୍କର ଯେଉଁ ଭଲ ପାଇବା, ତାଙ୍କ ପ୍ରତି ଭକ୍ତି, ଏଇଟାକୁ ଆମେ ଦର୍ଶାଇବା ପାଇଁ ଚାହିଁଛୁ। ତା ସହିତ ମୁଖ୍ୟତଃ ଆମେ ଆଉ ଗୋଟେ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ଚାହିଁଛୁ। ବିଗତ ବର୍ଷରେ ଆମର ଯେଉଁ ହାତୀ ମୃତ୍ୟୁହାର ବଢ଼ି ବଢ଼ି ଚାଲିଛି, ତ ପରିବେଶ ସନ୍ତୁଳନ ଦିଗରେ ହାତୀ ମାନେ ଯେଉଁଟାକି ଆମର ଗଣେଶଙ୍କର ମୁଖ୍ୟ ଜଣେ ପ୍ରତୀକ ହିସାବରେ ଆମେ ସେଇଟା ଧ୍ୟାନ ଦେବା ଦରକାର ଯେ ହାତୀ ମୃତ୍ୟୁହାର ଆଗକୁ କେମିତି କମିବ।
ଏବେ ଆମ ପାଖରେ ଆଉ ଜଣେ ଅଛନ୍ତି ତାଙ୍କର ଯେଉଁ ସଦସ୍ୟ। ଆଜ୍ଞା, କ'ଣ?
ଚଳିତ ବର୍ଷ ଆମେ ବହୁତ ଧୁମଧାମରେ ପାଳନ କରୁଛୁ ଆଉ ଚେଷ୍ଟା କରୁଛୁ ଏଇ ଭସାଣିଟିକୁ ବହୁତ ଧୁମଧାମରେ ପାଳନ କରିକି ଗଣେଶ ବାବାଙ୍କୁ ବିଦାୟ ଦେବୁ।
ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯାହା ବି ଶୁଣୁଥିଲେ ଯେ ଯେମିତି ଧୁମଧାମରେ ପୂଜା ପାଳନ କରିବା କଥା, ସେଇ ଅନୁସାରେ କାର୍ଯ୍ୟକ୍ରମ ଠିକ୍ ଭାବରେ ସୁଚାରୁ ରୂପେ କରାଯାଉଛି। ତ ଏବେ ଆମେ ଯେ ଆସିକି ଯାହା ପହଞ୍ଚିଥିଲୁ, ଯାହା ଦେଖିଥିଲୁ, ଯାହା ଆଶ୍ଚର୍ଯ୍ୟଜନକ ଥିଲା, ଯାହାକି ପ୍ରଭୁ ଗଜାନନଙ୍କର ଯେଉଁ ପ୍ରତୀକ ରହିଛନ୍ତି ଗଜରାଜ ହାତୀ, ତାଙ୍କର ସୁରକ୍ଷା ପାଇଁ ମଧ୍ୟ ଏଠାରେ ଏକ ବିଭିନ୍ନ ପ୍ରକାର ଏକ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଠିକି ରାଧାକୃଷ୍ଣ ବଜାର କମିଟିର ସଦସ୍ୟମାନେ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ରହିକି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ତ ଆପଣମାନେ ଏଇଭଳି ଦେଖୁଥାନ୍ତୁ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଣପତି ବାବା ମୋରିଆ। ଆମ ଚ୍ୟାନେଲ ସହିତ ଯୋଡ଼େଇ ରହିଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରାଧାକୃଷ୍ଣ ବଜାରରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।